ଆମେ ପୁରା ଭୂତ ରୂପ ନେଇସାରିଛୁ। ରଙ୍ଗ କେମିତି ମରା ହଉଛି ଦେଖ, କି ମଜା, କି ମଜା! ରଙ୍ଗ କୋଉଠି ମରା ହଉଛି। ପୁରା ଚୁଲି ଜାଳରେ ମଟନ କଷା ପୁରା ଭୟଙ୍କର ହିସାବରେ ହଉଛି। ଦେଖ, ଚୁଲି ଜଳୁଛି, ପୁରା ବହୁତ ବଢିଆ ଜଳୁଛି। ମାନେ ଏବେ ଏଇ ମଟନ ପଡି ସାରିଲାଣି। ଏବେ ରଙ୍ଗ ମଙ୍ଗ ଖେଳିକି ପୁରା ଜାରା ଖାରା କରିସାରିଲାଣି। ପୁରା ଆଳୁ, ପିଆଜ, ଅଦା, ରସୁଣ ସବୁ କଟା ହଉଛି। ମୋ ଦାଦା ତାଙ୍କର କ'ଣ କରିଛନ୍ତି, ରଙ୍ଗ ଖେଳି ସାରିଲା ପରେ ସେ ଗାଧେଇଲେଣି। ଗୋଟେ ବୁଡ଼ିଗଲା, ତା ମୁହଁ ଦେଖାଯିବନି ବୋଲି। କେତେ ସମୟ ବୁଡ଼ି ରହିବ? Everyone, Jay Jagannath, welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ଆଜି ହେଉଛି କେନ୍ଦ୍ରାପଡ଼ାର ରଙ୍ଗ ଖେଳ, ଯେଉଁଟାକୁ ହୋଲି କୁହାଯାଏ। ହୋଲି ତ ହୋଲି ହେଉଛି କେନ୍ଦ୍ରାପଡ଼ା, ଯେଉଁଟାକି କୁହାଯାଏ ଅଲ ଇଣ୍ଡିଆ ହୋଲି ପରେ ସମସ୍ତଙ୍କର ଯେତେବେଳେ ରଙ୍ଗ ଖେଳ ସରିଯାଏ, ସେତେବେଳେ କେନ୍ଦ୍ରାପଡ଼ାର ହୋଲି ଷ୍ଟାର୍ଟ ହୁଏ। ଆଉ ବହୁତ ଜମାଣିଆ ହିସାବରେ ହୁଏ ଆଉ ବହୁତ ମଜାମସ୍ତି ବି କରନ୍ତି। ଆମର ବି ଗୋଟେ ଗ୍ରୁପ୍ ଅଛି। ଆମ ଭଳିଆ ହଜାର ହଜାର ଗ୍ରୁପ୍ ଆଜି କେନ୍ଦ୍ରାପଡ଼ାରେ ରଙ୍ଗ ଖେଳନ୍ତି ଆଉ ସବୁ ପ୍ରକାରର ମୌଜ ମସ୍ତି କରନ୍ତି। ମାଇକ୍ ବଜେଇ, ଗୀତ ବଜେଇ, ଫିଷ୍ଟି କରିକି ସମସ୍ତେ ରଙ୍ଗ ଖେଳନ୍ତି। ବହୁତ ବଢ଼ିଆ ସେ ରଙ୍ଗ ଖେଳ ହୁଏ। ଆଉ ସବୁ ଗୋଟେ ବହୁତ ବଡ଼ ଖୁସିର କଥା, ବଳଦେବଜୀଙ୍କ ମାଟି ଏଇଟା, ତୁଳସୀ କ୍ଷେତ୍ରର ମାଟିରେ ଯେତେବେଳେ ରଙ୍ଗ ଖେଳ ଷ୍ଟାର୍ଟ ହୁଏ ନା, ସବୁ ଭାରତ ବର୍ଷରେ ଯେତେବେଳେ ଯେତେ ଅଲ୍ ଇଣ୍ଡିଆରେ ଯେତେବେଳେ ହୋଲି ଖେଳ ସରିଯାଏ, ରଙ୍ଗ ଖେଳ ସରିଯାଏ, ସେତେବେଳେ କେନ୍ଦ୍ରାପଡ଼ାର ହୋଲି ଖେଳ ଷ୍ଟାର୍ଟ ହୁଏ। ଆଉ ଆଜି ଆମର ହେଉଛି ରଙ୍ଗ ଖେଳ, ଯେଉଁଟାକି ହୋଲି କୁହାଯାଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଆଜି ମାନେ ହୋଲି। ତ ଆମେ ଆଜି ହୋଲି ଖେଳୁଛୁ, ତା ସହିତ ଆମର ଏଠି ଫିଷ୍ଟ ବି ଚାଲିଛି। ତ ମୁଁ ଏଠି ପଛପଟେ ଫିଷ୍ଟ ବି ହେଉଛି, ମୁଁ ଦେଖାଉଛି କେମିତି ଫିଷ୍ଟ ହେଉଛି। ଆଉ ଆଜି ଆମର ମଟନ୍ ସହିତ ଆଉ ବଢ଼ିଆ ବଢ଼ିଆ ଭେରାଇଟିର ମାନେ ଡିସ୍ ହେଉଛି ସବୁ। ତ ମୁଁ ଫୁଲ୍ ଭିଡ଼ିଓ ଦେଖାଉଛି। ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତ ଆସନ୍ତୁ ଦେଖିବା ବର୍ତ୍ତମାନ କେମିତି ଷ୍ଟାର୍ଟ କରାହେଉଛି ଭିଡ଼ିଓ ଆଉ କେମିତି କ'ଣ ହୋଲି ରହୁଛି, ମଜାମସ୍ତି କେମିତି। ଆମର ପିଆଜ କାଟିବା ଲାଗୁଛି, ରୋଷେଇଆ ଦାୟିତ୍ୱ ଆଜି ତାଙ୍କର। ରୋଷେଇ କରିବ ମୋ ଦାଦା ଆଜି ପୁରା ମଟନ। ଦାଦା, କେମିତି ହବ? କୋଉ ଡିସ୍ରେ ମଟନ କରିବ ଦାଦା? କୋଉ ଡିସ୍ରେ ମଟନ କରିବ?
ହାଣ୍ଡିରେ ହବ।
ହାଣ୍ଡିରେ, ଡିସ୍ ହାଣ୍ଡିରେ ହବ, ଠିକ ଅଛି। ତ ରସୁଣ, ଗୋଟି ରସୁଣ ଛଡ଼ାଇକି ରହିଯାଉଛି। ବର୍ତ୍ତମାନ ପିଆଜ ବି କଟା ଚାଲିଛି। ଆଉ ଆମର ଏଠି ଯୋଉଠି ଜାଳରେ ଯୋଉ ରୋଷେଇ ହୁଏ, ନୋ ଗ୍ୟାସ୍ ନୁହଁ କି କୌଣସି ଇଲେକ୍ଟ୍ରିକ୍ ଜିନିଷରେ ରୋଷେଇ ହେଉଛି। ତ ବର୍ତ୍ତମାନ ଏଠି ରୋଷେଇ ହେବ, ଯୋଉଟାକି ଆମର ଏଇ ଚୁଲିରେ ରୋଷେଇ ହେବ। ଆଉ ଏଠି ଭାତ ବି ହେଇକି ଥୁଆ ସରିଛି ଆଉ ଏଠି ମଟନ ବି ଥୁଆ ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଭାତଟି କମ୍ପ୍ଲିଟ୍ ହେଇସାରିଛି ଅଲରେଡ଼ି। ତ ଆମେ ଏଠି 8ରୁ 9 ଜଣ ପର୍ଯ୍ୟନ୍ତ ଫିଷ୍ଟ କରୁଛୁ। ତ ଇଏ ହେଉଛି ମୋର ବଡ଼ ପୁଅ ନା, ଇଏ ହେଉଛି ମୋ ବଡ଼ ପୁଅ, ଇଏ ହେଉଛି ସାନ ପୁଅ, ଏଇ ଯେଉଁ ଦାଦା ବସିଛି ମୋର, ଇଏ ହେଉଛି ଆଉ ଗୋଟେ ବଡ଼ ପୁଅ, ମାନେ ସବା ବଡ଼ ପୁଅ ଇଏ। ତ ସମସ୍ତେ ପୁଅ ପୁଅ ମୋର ଏଠି, ଯେହେତୁ ଆମେ ଦାଦା ପୁତ୍ର ଅଛୁ, ସମସ୍ତେ ଏଠି ମଜାମସ୍ତି କରୁଛୁ ଆଉ ବଢ଼ିଆ ସେ ହୋଲି ଖେଳିବୁ। ତ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ କେମିତି ଭିଡ଼ିଓ ହେଉଛି ଆଉ ଆଜି କେମିତି ହେଉଛି। ଏଇଟା ପାର୍କ ଆମର, ଯେଉଁଟାକି ପାର୍କ କମ୍ପ୍ଲିଟ୍ ହେଇପାରିନି, ଯେଉଁଟାକି ଭଲସେ ହେବାର କଥା ଥିଲା, ହେଇପାରିନି। ବର୍ତ୍ତମାନ ଆମର ଏଇଟା ବାବାବାରି କୁହାଯାଏ ଏଇ ଜାଗାର ନାଁ। ତ ଏଇ ଜାଗାରେ ସବୁ ପ୍ରକାରର ମାନେ ବଣ ଜଙ୍ଗଲ ଥିଲା। ଏ ଜାଗାରେ ସବୁ ପ୍ରକାର ଗଛ ବୁଛ ଥିଲା। କେବଳ ନଡ଼ିଆ ଗଛ, ଆମ୍ବ ଗଛ ଛାଡ଼ିକି ସବୁ ଗଛ କଟା ହେଇଛି। ତାପରେ ବି ଏ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ହେଇପାରିନି କମ୍ପ୍ଲିଟ୍। ତ ଆସନ୍ତୁ ଦେଖିବା କେମିତି କ'ଣ ଫିଷ୍ଟ ରହୁଛି ଆଉ କେମିତି କ'ଣ ମଜାମସ୍ତି ଚାଲିଛି, ଆମର ହୋଲି ଖେଳ ଚାଲିଛି। ସମସ୍ତଙ୍କୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖାଉଛି କେମିତି କ'ଣ ଷ୍ଟାର୍ଟ ହେଇଯାଇଛି ଆଉ ବହୁତ ପ୍ରକାରର ମାନେ ବଢ଼ିଆ ସେ ଭୋଜିଟା ହେବ। ତ ମୁଁ ଦେଖାଉଛି ଚୁଲିରେ କେମିତି ଆଜି ମଟନ୍ ପ୍ରସ୍ତୁତ ହେବ ଆଉ ମଟନ୍ଟା ଗୋଟେ ନୂଆ ଭେରାଇଟିର ମାନେ ପ୍ରସ୍ତୁତ ହେବ ଆଉ ବହୁତ ବଢ଼ିଆ ସେ ହେବ। ଯେହେତୁ ସମସ୍ତେ ଆମେ ଅଛୁ, ପାଖାପାଖି 8-10 ଜଣ ଆମେ ଫିଷ୍ଟ କରୁଛୁ ଏ ଜାଗାରେ। ତ ଆମେ ଏବେ ଯିବା, ଦେଖିବା କେମିତି କ'ଣ ଫିଷ୍ଟ ହେଉଛି। ସେଠି ବି ଅଛନ୍ତି ଭାଇମାନେ, ସମସ୍ତେ ବସିଛନ୍ତି, ତାଙ୍କ ପାଖକୁ ଯିବା। ବଢ଼ିଆ ସେ ଆଜି ଭୋଜି କରିବା। ରଙ୍ଗ ଖେଳିବା ନୁହେଁ କି ଖାଲି ମଦ ପିଇବା, ବୁଲିବା ନାହିଁ। ଆଜି ବିନା ମଦରେ ବି ରଙ୍ଗ ଖେଳି ହୁଏ ଆଉ ଫିଷ୍ଟ କରିକି ଭୋଜି ଭାତ କରି ହୁଏ ଆରାମସେ। ସମସ୍ତଙ୍କର ଅଲଗା ଚିନ୍ତାଧାରା, ମୋର ଖାସ କରି ମୋର ଅଲଗା ଚିନ୍ତାଧାରା, ଯେହେତୁ ମୋ ପାଇଁ ସ୍ପେଶାଲ କିଛି ଲୋକ ଅଛନ୍ତି, ତ ସେଥିପାଇଁ। ତ ଆସନ୍ତୁ ଦେଖିବା କେମିତି କ'ଣ ଭୋଜି ହେଉଛି ଆଉ ମଜା ଆମେ କରୁଛୁ ରଙ୍ଗ ଖେଳୁଛୁ। ନିଆରା ପର୍ବ, ଯେଉଁ ନିଆରା ପର୍ବରେ ବର୍ଷକରେ ଥରେ ଆସେ ଏଇ ହୋଲି ଖେଳ। ଏ ରଙ୍ଗ ଖେଳରେ ସମସ୍ତେ ରଙ୍ଗୀନ ହୁଅନ୍ତି। ଖାସ କରିକି ଆମ ମଧ୍ୟ ରଙ୍ଗ ଲାଗିନଥିଲା, କାରଣ ଆମେ ଦୋକାନରେ ଥିଲୁ, ଷ୍ଟୁଡ଼ିଓରେ କାମ ଥିଲା କିଛି ଏମିତି, ତ ସେଥିପାଇଁ ଆମେ ରଙ୍ଗ ଲଗେଇ ନଥିଲୁ।
ଆମ ଦେହରେ ରଙ୍ଗ ଲାଗିନି।
ତ ସେଠୁ ବାହାରିଲା ପରେ ଆମକୁ ଭୂତ ରୂପ କରିଦେଇଛନ୍ତି ସମସ୍ତେ, ଯେଉଁଟାକୁ ମୋତେ ବି କୁହାହେଉଥିଲା କମେଣ୍ଟରେ କି ରଙ୍ଗ କେତେବେଳେ ଖୋଲିବ, ହୋଲି କେତେବେଳେ ଖୋଲିବ, ଏମିତି ସବୁ କୁହାହେଇଥିଲା। ମୁଁ ସେ କମେଣ୍ଟ ସବୁ ଡିଲିଟ୍ କରିଦେଇଛି। ଆଉ ଖାସ କରିକି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛନ୍ତି? ଗୋଟେ ଝିଅ ଅଛି, ସେ ଝିଅ କି ପୁଅ ମୁଁ ଜାଣିନି, କି ଫେକ୍ ଆଇଡ଼ି ଖୋଲିକି ମୋ ସହିତ ନାଟକ କରୁଛି ମୁଁ ବି ଜାଣିନି। ତ ସେ ମୋତେ ଏଠି ଯେକୌଣସି ବି ଗୋଟେ ଭିଡ଼ିଓ ପକାଉଛି, ମୁଁ ଅପଲୋଡ଼ କରିବି, ଅପଲୋଡ଼ କରିବା ମାତ୍ରକେ ସେ ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ ଆସିବ କି ଭଲ ଲାଗିଲା କି କ'ଣ। ଯଦି ମୋ ଭିଡ଼ିଓ ବି ନ ଆସିବ, ସେ ମୋତେ କହୁଛି କି ମାନେ ଭିଡ଼ିଓ କାହିଁକି ଆସିନି, ତମେ ଠିକ୍ ଅଛ କି ନାହିଁ, ଘରେ ସବୁ ଠିକ୍ ଅଛନ୍ତି ନା ନାହିଁ। ମୁଁ ଜାଣିନି ସେ କିଏ, ଯାଇ ଦେଖିପାରିବେ ସବୁ, ତାର ମେସେଜ ବି ଅଛି। ଏମିତି କିଛି ରହିଛି ସେ ପିଲାର। ସେ କିଏ ମୁଁ ଜାଣିନି। ମୋତେ ଲାଗୁଛି ମୋ ସାଙ୍ଗସାଥି କିଏ କି ଆମର ପାଣ୍ଡାର କି ଗୋଟେ ସାଙ୍ଗସାଥି କିଏ ଏମିତି କରାଉଛନ୍ତି ବୋଲି। ହୁଏତ ସେଇ ପାଣ୍ଡା ବି ଜାଣିନଥିବ କିଛି, ଏମିତି ସବୁ ଅଛି। ତ ଆସନ୍ତୁ ଭୋଜି କରିବା, ଦେଖିବା କେମିତି କରିବା ଆଉ ତା ସହିତ ଆମେ ଆଗକୁ ଏମିତି କ'ଣ ଭୋଜି ହେଉଛି ସେ ପ୍ରୋସେସ୍ ସବୁ ଦେଖାଉଛି, ଯେଉଁ ମଟନ୍ ଫିଷ୍ଟ ହେଉଛି ତା ପାଇଁ ଦେଖାଉଛି। ଓକେ ଅଗେ।
ଅଗି ତାର ଗାଧେଇକି ରଙ୍ଗ ଖେଳିଲାଣି। ସେ ତାର ଗୋଟେ ବୁଡ଼ି ଯାଇଥିଲା, ପୁଣି ଉଠିଲା। ଏ ପୋଖରୀରେ ତାଙ୍କର ଦି ଜଣ ତାଙ୍କର ଗାଧେଇ ରଙ୍ଗ ଖେଳି ସାରି ତମେ ରଙ୍ଗ ମାନେ ଖେଳୁଛ ଏଇକିନା, ଖେଳିକି ଆସି ଗାଧେଇଲ, ପୁଣି ତମେ ଜଣେ ପୁଣି ରଙ୍ଗ ବୋଳା ହବା। କି ମଜା! ଓହୋ, ରଙ୍ଗ ମରା ବୋଲି ପୁରା ଅଲଗା ପ୍ରକାର ନିଆରା ମଜା। ଫିଷ୍ଟି ଚାଲିଛି, ଏପଟେ ରଙ୍ଗ ଖେଳ, ପୁରା ଅଲଗା ପ୍ରକାର ନିଆରା ମଜା। ରଙ୍ଗଟା ମରା ହବା ଆକ୍ଚୁଆଲି କୋଉଠି? ଦେଖ ଦେଖ, ରଙ୍ଗ ମରା ଦେଖ, ପୁରା ଅଲଗା ପ୍ରକାର ରଙ୍ଗ ଖେଳ। ହାପି ହୋଲି। ମାନେ ସବୁଆଡେ ରଙ୍ଗ ମରା ହବ, ଫାଇନାଲ ଏଟା ଫାଇନାଲ। ହାପି ହୋଲି, ହାପି ହୋଲି, ସମସ୍ତଙ୍କୁ ହାପି ହୋଲି। ମାନେ ପୁରା ଅଲଗା ପ୍ରକାର ରଙ୍ଗ ମରା ଦେଖ, ରଙ୍ଗଟା ଆକ୍ଚୁଆଲି ହାପି ହୋଲି। ମାନେ ସମସ୍ତଙ୍କୁ ହାପି ହୋଲି। ସବୁ ସମସ୍ତଙ୍କର ରଙ୍ଗ ଖେଳ ସରିଲା ପରେ ଆମେ ରଙ୍ଗ ଖେଳିବାଟା ଫାଇନାଲ। କେନ୍ଦ୍ରାପଡ଼ା ହଉଛି ଗୋଟେ ଏମିତି ଏରିଆ ଯୋଉଟା କି କହିବାକୁ ଗଲେ ଆମର ଅଲ ଇଣ୍ଡିଆ ରଙ୍ଗ ଖେଳ ସରିବା ପରେ, ଅଲ ଇଣ୍ଡିଆ ରଙ୍ଗ ଖେଳ ସରିବା ପରେ ଆମେ କେନ୍ଦ୍ରାପଡ଼ାବାସୀ ଯେତିକ ବି ଅଛନ୍ତି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ରଙ୍ଗ ଖେଳ ହୁଏ ସେଇଦିନ, ଯୋଉଟାକି ଅଲ ଇଣ୍ଡିଆ ରଙ୍ଗ ଖେଳ ପରେ ବି ଆମେ କେନ୍ଦ୍ରାପଡ଼ା ରଙ୍ଗ ଖେଳୁ, ଯୋଉଟାକି ଆମ ପାଇଁ ପର୍ସନାଲିଟି ଗାଡ଼ି ମଟର ବି ବନ୍ଦ ହେଇଯାଏ ଭାଇ। ଗାଡ଼ି ମଟର ମାନେ ଟୋଟାଲ ଆମେ ସମସ୍ତେ ରଙ୍ଗ ଖେଳିବା। ଆମେ ଆମ ରଙ୍ଗ ଖେଳିବା ଦିନ ସେ କହୁଛି ଡିସପ୍ଲେ ପ୍ରୋବ୍ଲେମ। ଏଇ ମାନେ ଆମେ ଅଲ ଇଣ୍ଡିଆ ରଙ୍ଗ ଖେଳ ପରେ ବି ଆମେ ରଙ୍ଗ ଖେଳୁଛୁ, ଯୋଉଟା କି କେନ୍ଦ୍ରାପଡ଼ା ବାସୀ ସମସ୍ତେ ଅଛୁ ତୁଳସୀ କ୍ଷେତ୍ର ମାଟିରେ। ସବୁ ଇଣ୍ଡିଆର ସବୁ ମାନେ ଜାଗାରେ ରଙ୍ଗ ଖେଳ ସରିବା ପରେ ଆମେ ରଙ୍ଗ ଖେଳୁ। ସେଟା ହଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ମାନେ ଇଣ୍ଡିଆରେ ଗୋଟିଏ ଜାଗା କେନ୍ଦ୍ରାପଡ଼ା ଜିଲ୍ଲା, ଯୋଉଟା କି ଓଡ଼ିଶାରେ ଅବସ୍ଥିତ। ସେଇ ଜାଗାରେ ଆମେ ରଙ୍ଗ ଖେଳୁ। ସମସ୍ତଙ୍କ ପରେ ଆମେ ରଙ୍ଗ ଖେଳୁ, ଲାଷ୍ଟ ରଙ୍ଗ ଆମର। ହାପି ହୋଲି। ପୁରା ମଟନ କଷା ହଉଛି ଆଜି ଆମର, ପୁରା ଭୟଙ୍କର ରୂପରେ ରଙ୍ଗ ଖେଳ ହବ, ପୁରା ବଢିଆ ସେ ରଙ୍ଗ ଖେଳ ହବ। ତ ମୋ ଦାଦା ଏଠି ରୋଷେଇ କରୁଛନ୍ତି ପୁରା ମଟନ, ଆଉ ଏଠି ମୋର ଗୋଟେ ଦାଦା ରୋଷେଇ କରୁଛନ୍ତି। ସମସ୍ତେ ଦାଦା ପୁତୁରା ପୁଅ ପୁତୁରା ହିସାବ ହବୁ। ତ ଏମିତି ହଉଛି। ତ ବର୍ତ୍ତମାନ ଏବେ ଦେଖୁଥିବେ ମସଲା ଫସଲା ପଡ଼ିକି ପୁରା ବଢିଆ ବଢିଆ ଆଳୁ ଫାଳୁ ଏଠି ଭଜା ହେଇକି ଥୁଆ ହେଇଛି। ଆଉ ଏପଟେ ମାନେ ମସଲା ସବୁ କଷା ହଉଛି, ତାପରେ ମଟନ ଫଟନ ପଡ଼ିକି କଷା ହବ। ଖାଇଲା ବେଳେ ଦେଖିବି କେମିତି ଲାଗୁଛି, ପୁରା ବଢିଆ ଟେଷ୍ଟ। ସମସ୍ତେ ରୁହନ୍ତି, ଖାସ କରି ଏ ଯୋଉ ଦାଦା ମୋର ଅଛି ନା, ଇଏ ଦାଦା ମାନେ ରୋଷେଇ କରିବ, ମାନେ ତମକୁ ବିଶ୍ୱାସ କର କି ନାହିଁ ମୁଁ ଜାଣିନି, ଇଏ ଦାଦା ରୋଷେଇ କରିବ ପୁରା ଭୟଙ୍କର ଲାଗିବ। ଯଦି କିଏ ଟେଷ୍ଟ କରିବା ପାଇଁ ଚାହୁଁଛ ନା, ଯଦି ଆମ ସହିତ ଯୋଗାଯୋଗ କର, ମୁଁ ଆଣିକି ତମକୁ ଦେଖେଇବି। ମୋ ଦାଦା ରୋଷେଇ କରିବ, ଏମିତି ଟେଷ୍ଟ କରିବ ନା, ମାନେ ଟ୍ରାଏ କରିକି ଦେଖ, ଥରେ ଟ୍ରାଏ କରି ଦେଖ କେମିତି ରୋଷେଇ ହଉଛି ବୋଲି, ଠିକ ଅଛି। ତ ଆମେ ବର୍ତ୍ତମାନ ଦେଖ ସବୁ ପ୍ରକାର ମସଲା ପଡ଼ିକି କଷା ହେଇଯାଉଛି। ତାପରେ ମାନେ ଏବେ ଆଳୁ ଫାଳୁ ସବୁ ସରିଛି, ଭାତ ବି ଆଗରୁ ହେଇଥିଲା ମୁଁ ଦେଖେଇଥିଲି। ଆଉ ମଟନ ପଡ଼ିବ, ଆଉ ସବୁ ମସଲା କଷା ସରିଲା ପରେ ହବ। ଆମର ଚୁଲିରେ ରୋଷେଇ ହଉଛି, ଯୋଉଟା କି ଦେଖିପାରୁଥିବେ ବର୍ତ୍ତମାନ ଏବେ ମାନେ ଚୁଲିରେ ରୋଷେଇ ଚାଲିଛି। ସମସ୍ତେ ରଙ୍ଗ ଖେଳିକି ପୁରା ମौज ମସ୍ତି କରୁଛନ୍ତି। ଆଉ ବର୍ତ୍ତମାନ ଚୁଲିରେ ମାନେ ଏମିତି ସିଷ୍ଟମରେ ମଟନ ହଉଛି, ଯୋଉଟା ପୁରା ମାନେ ପୁରା ଜବରଦସ୍ତ ମଟନ ହଉଛି, ଗୋଟେ ପୁରା ବଢିଆ ସେ ମାନେ ମଟନ ତିଆରି ହଉଛି। ଗୋଟେ ଚୁଲିରେ ରୋଷେଇ ହଉଛି, ପୁରା ଚୁଲି ଜାଳରେ ପବନ ହଉଛି। ଆଉ ଏଇଟା ହଉଛି ପୁରା ମଠ ପାର୍କ, ଏଇଟା ହଉଛି ମଠ ସହିତ ଆଉ ଏଇଟା ହଉଛି ପୁରା ଚାରିପଟେ ପୁରା ଚାଲିଛି, ମାନେ ଭୋଜି ଭାତର ପୁରା ବଢିଆ ସେ ଆୟୋଜନ ଚାଲିଛି, ପୁରା ବୋବାଲ ଷ୍ଟାଇଲରେ ହଉଛି। ଆଉ ମାନେ ଏ ଯୋଉ ଭିଡ଼ିଓ ଯାଉଛି ନା, ରଙ୍ଗ ଖେଳ, କେନ୍ଦ୍ରାପଡ଼ା ସ୍ପେଶାଲ ରଙ୍ଗ ଖେଳ, ଏଇଟା ମୁଁ ମାନେ ବ୍ଲଗ କରିବି କେନ୍ଦ୍ରାପଡ଼ାର ସ୍ପେଶାଲ ରଙ୍ଗ ଖେଳ। ଖାସ କଥା ହଉଛି ଯେତେବେଳେ ସମସ୍ତେ ଗ୍ରୁପ ହେଇକି ଭିଡ଼ିଓ କରନ୍ତି ଆଉ ଗ୍ରୁପ ହେଇକି ଫିଷ୍ଟି କରନ୍ତି, ସବୁଠୁ ବଢିଆ ଲାଗେ ସମସ୍ତେ ମିଶିକି ରୋଷେଇ କରନ୍ତି। ଆଉ ଏଠି ଆମର କିଛି ରୋଷେଇ ନାହିଁ, ମୁଁ ରୋଷେଇ ପାଇଁ ମୋ ଦାଦି ରେଡି। ଗୟାଦା ରୋଷେଇ କରିବ ମାନେ ପୁରା ବୋବାଲ ରୋଷେଇ କରିବ, ପୁରା ଫାଇନାଲ। ଆଉ ଇଏ ହଉଛି ବୁବୁଲି ଭାଇ, ଇଏ ହଉଛି ମୋ ପୁଅ, ମାନେ ଏ ଟୋପି ପିନ୍ଧିକି ବୁଲୁଛି, ରଙ୍ଗ ମୁଣ୍ଡ ଲଗେଇଛି, ଟୋପି ପିନ୍ଧି ମୋ ପୁଅ ଟୁଟୁ, ଆଉ ଅଜୁ ଭାଇ, ଇଏ ମୋ ପୁଅ ମନୁ, ଆଉ ଭଳ ଭାଇ, କାଳିଆବୁ। ମାନେ ମସଲା ମାନେ କେମିତି ହେଇଛି?
ମସଲା ପୁରା ମସ୍ତ, ରୋଷେଇଆଳକୁ ମାନିବାକୁ ପଡିବ।
ଜବର ହେଇଛି ତ? ରୋଷେଇଆଳ କିଏ?
ରୋଷେଇଆଳ ଗୟା।
ଗୟା କିଏ? ମୋ ଦାଦା। ମୋ ଦାଦା ରୋଷେଇ କରିଛି ମାନେ ପୁରା ଭୟଙ୍କର ହବ। ମୋ ଦାଦା ରୋଷେଇ ହେଇଛି ଆଜି। ମୋ ଦାଦା ରୋଷେଇ ସତରେ ସବୁଠୁ ବଢିଆ ଲାଗେ। ଆଉ ଯଦି ବି କୋଉମାନେ ଚାହୁଁଛନ୍ତି ମୋ ଦାଦା ସହିତ ଫିଷ୍ଟ କରିବା ପାଇଁ ଆସନ୍ତୁ। ଟମାଟୋ କଟା ହଉଛି ଦେଖନ୍ତୁ ପୁରା ବଢିଆ ସେ। ଅଜୁ ଭାଇ କଣ କହୁଛନ୍ତି? ଗୋଟେ ଜିନିଷ ହଉଛି ପୁରା ଚାଲିଛି ବର୍ତ୍ତମାନ ବଢିଆ ସେ ହୋଲି ଚାଲିଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ବୁବୁଲି ପୁରା ରଙ୍ଗୀନ, ପୁରା ରଙ୍ଗୀନ, ପୁରା ରଙ୍ଗୀନ, ପୁରା ରଙ୍ଗୀନ ହେଇଛି। ବଳାଇ ହାପି ହୋଲି, ହାପି ହୋଲି ପୁଅ, ହାପି ହୋଲି, ହାପି ହୋଲି, ହାପି ହୋଲି ପୁଅ, ହାପି ହୋଲି। ଏ ପୁଅ ହାପି ହୋଲି, ପୁଅ ହାପି ସେ ପୁଅ, ଏ ମୋର ଭାଇ ହବ, ମାନେ ଚିନ୍ତା କର। ରଙ୍ଗ ଖେଳ ଦିନ ଯୋଉମାନେ ଫିଷ୍ଟି କରୁଛନ୍ତି ଆକ୍ଚୁଆଲି ସେ ଜାଣିଛନ୍ତି ଆକ୍ଚୁଆଲି ସତରେ ମଜା କ'ଣ ଆମର। ମାନେ ସମସ୍ତେ ରଙ୍ଗ ଖେଳନ୍ତି, ଫିଷ୍ଟି କରନ୍ତି, ମାଇକ୍ ବଜାନ୍ତି, ମଜାମସ୍ତି କରନ୍ତି, ରଙ୍ଗ ବି ଖେଳନ୍ତି, ଆଉ ମଦ ପାଣି ବି ପିଆ ପିଇ କରନ୍ତି। ଆମର ସେସବୁ ନାହିଁ, ଆମେ ରଙ୍ଗ ଖେଳିବୁ ଆଉ ତା ସହିତ ଖାଇବୁ।
ଏବେ ବର୍ତ୍ତମାନ ଚାଲିଛି ପ୍ରୋଗ୍ରାମ ସବୁ ଚାଲିଛି। ଆଉ କିଛି ଭାଇମାନେ ଯାଇଛନ୍ତି ସେପଟେ, କ'ଣ ଜିନିଷପତ୍ର ଆଣିବାର ଅଛି, ଯେଉଁ ମାନେ ରାସନ ସାମଗ୍ରୀ ଆଣିବାର ଅଛି, ଏମିତି ଚାଲିଛି। ଆଉ ସବୁଠୁ ବଢ଼ିଆ କଥା ହେଉଛି ଗୋଟେ କ'ଣ, ଯଦି ଆମେ କେତେବେଳେ ଫିଷ୍ଟ କରୁ କି ମାନେ କୌଣସି ବି ପ୍ରୋଗ୍ରାମରେ ଆମେ, ମୁଁ ଛୋଟ ବେଳର କଥା କହୁଛି, ଆମେ ସ୍କୁଲରେ ପଢ଼ିଥିବା ଟାଇମ୍ରେ କି କଲେଜରେ ପଢ଼ିଥିବା ଟାଇମ୍ରେ ଆମେମାନେ 20 ଟଙ୍କା 30 ଟଙ୍କା ପାଇଁ ଆମେ ଘରେ ଝଗଡ଼ା କରିଦେଉ, ଆମେ ଫିଷ୍ଟ କରିବା, ଝଗଡ଼ା କରିବା, ମାନେ ଝଗଡ଼ା କରିଦେଉ ବି ଅଲରେଡ଼ି, ସେମିତି କିଛି ନାହିଁ। ତ ବର୍ତ୍ତମାନ ଆମର ସେଇ ବୟସ ହେଇଯାଇଛି ଯେଉଁଟାକି ଆମେ ନିଜେ ଇନକମ୍ କରିବା। ମୋ ଏଜ୍ର ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି ୟୁଟ୍ୟୁବରେ ବ୍ଲଗ୍ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି, ସେମାନଙ୍କୁ କହୁଛି, ୟୁଟ୍ୟୁବରେ ବହୁତ ପଇସା ଅଛି। ଯଦି ଆପଣମାନେ ଟ୍ରେଣ୍ଡିଂ ଭିଡ଼ିଓ ପକାଇ ପାରୁଛନ୍ତି, ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଉଛି, ଭ୍ୟୁ ଯାଉଛି ନା, ଆପଣ ମାସକୁ 5 ଲକ୍ଷ ବି ଇନକମ୍ କରିପାରିବେ, ଯଦି ବି ଆପଣ ଟ୍ରେଣ୍ଡିଂ ଭିଡ଼ିଓ ପକାଉଛନ୍ତି। ମୋ ଭିଡ଼ିଓ 400, 500, 300 ଭ୍ୟୁ ଯାଉଛି, ତାପରେ ବି ମୁଁ ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛି। ଖାସ୍ କରିକି ମାର୍ଚ୍ଚ ମାସ ଯେଉଁ ଚାଲିଛି, ଆଜି ହେଇଗଲା 8 ତାରିଖ, ଆଉ ମାର୍ଚ୍ଚ ମାସର ଲାଷ୍ଟ ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ଏପ୍ରିଲ ମାସକୁ ପଇସା ଆସିବ, ମୁଁ ସେଲିବ୍ରେସନ୍ କରିବି, ବହୁତ ବଢ଼ିଆ ସେଲିବ୍ରେସନ୍ କରିବି, ମୁଁ ଦେଖିବେ, ସମସ୍ତେ ଦେଖିବେ। ଆଉ ମୁଁ ଖାସ୍ କରି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି ଆଉ ସମସ୍ତେ ମୋ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଗୋଟେ କଥା କହିବି, ଆପଣମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଗିଫ୍ଟ ନିହାତି ରହିବ ଗୁଗୁଲ ତରଫରୁ। ଏଇଟା ଫାଇନାଲି ମୁଁ ସମସ୍ତଙ୍କୁ କହୁଛି। ଆଉ କେମିତି କ'ଣ ରଙ୍ଗ ଖେଳା ହେଉଛି ଆଉ ମଜାମସ୍ତି କରୁଛୁ, ମୌଜ ମସ୍ତି କରୁଛୁ, ସମସ୍ତେ ଦେଖନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଯଦି ବି କେଉଁମାନେ ଭିଡ଼ିଓକୁ ସେୟାର କରୁଛନ୍ତି କି କୌଣସି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି ମୋର, ସେମାନଙ୍କୁ ମୋ ତରଫରୁ ବହୁତ ବଢ଼ିଆ ବଢ଼ିଆ ଗିଫ୍ଟ ଅଛି, ସେମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି। ତାଙ୍କ ଆଇଡ଼ିକୁ ଯାଇକି ତାଙ୍କୁ ମେସେଜ୍ କରିବି। ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ନେକ୍ସଟ ଭିଡ଼ିଓରେ ମୁଁ କହିବି ଆପଣମାନଙ୍କୁ, ନିହାତି ଭାବରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଦେଖେଇବି, ୟୁଟ୍ୟୁବ୍ ଭିଡ଼ିଓ କେମିତି କରାଯାଏ, କେମିତି ଇନକମ୍ କରାଯାଏ, ସବୁ ଜିନିଷ ଦେଖେଇବି। ତ ଠିକ୍ ଅଛି, ମୁଁ ଦେଖାଉଛି ଆଗକୁ କ'ଣ କ'ଣ ହେଉଛି। ପୁରା ହୋଲି ରଙ୍ଗରେ ରଙ୍ଗୀନ ହେଇସାରିଛନ୍ତି ସମସ୍ତେ, ପୁରା ସମସ୍ତଙ୍କ ମୁହଁ ପୁରା ମାଙ୍କଡ଼ ଭଳିଆ ହେଇସାରିଛି, ଯିଏକି ମୁଁ ହିଁ ବଞ୍ଚି ଯାଇଛି, ଯେଉଁଟା ଦେଖିପାରୁଥିବେ ମୁଁ ଅଳ୍ପରେ ବଞ୍ଚି ଯାଇଛି। ଆଉ ବର୍ତ୍ତମାନ ସମସ୍ତେ ଦେଖ, ମାନେ ଅବସ୍ଥା ତାଙ୍କର କ'ଣ ହେଇଛି, ମାନେ ପୁରା ଅଲଗା ପ୍ରକାର ଲେବୁଲରେ ଚାଲିଛି ବର୍ତ୍ତମାନ। ସେଠି ବି ଗୋଟେ ମୋ ପୁତୁରା ସହିତ ମାନେ ତାର ଗୋଟେ ସାଙ୍ଗ କିଏ ଆସିଛି, ତାଙ୍କ ସହିତ କଥା ହେଉଛନ୍ତି, ଏପଟେ ବି କଥା ହେଉଛନ୍ତି, ସେପଟେ ଦାଦା ଘରେ ସବୁ ବସିଛନ୍ତି। ଦେଖାଉଛି ଆଗକୁ ସବୁ କ'ଣ କ'ଣ ହେଉଛି। ଓକେ, ଇଏ ଦୁଇ ଜଣ ପୁରା ରଙ୍ଗ ଖେଳିକି ଆଇଛନ୍ତି, ପୁରା ଜଣାପଡ଼ୁଛି ପୁରା ରଙ୍ଗ ଖେଳ, ପୁରା ରଙ୍ଗରେ ରଙ୍ଗୀନ ହେଇକି ଆସନ୍ତି। ତମେ ଦି ଜଣ ରଙ୍ଗରେ ରଙ୍ଗୀନ ହେଇକି ଆସିଛ କି? ତମେ ଦି ଜଣ ରଙ୍ଗରେ ରଙ୍ଗୀନ ହେଇକି ଆସିଛ କି?
ନା, ହଁ, ରଙ୍ଗରେ ପୁରା ରଙ୍ଗୀନ। ଆଜି କେନ୍ଦ୍ରାପଡା ରଙ୍ଗ ଆମର।
କେନ୍ଦ୍ରାପଡା ହଉଛି ବିଶ୍ୱର ସବୁଠୁ
ବିଶ୍ୱର ନମ୍ବର 1 ରଙ୍ଗ ଖେଳ କେନ୍ଦ୍ରାପଡା ଡିଷ୍ଟ୍ରିକ୍ଟ।
ଓକେ ପୁଅ, ତୁମେ ରଙ୍ଗ ଖେଳିଛୁ ଫାଇନାଲ ତ? ପୁଅ, ରଙ୍ଗ ଖେଳିଛ? ରଙ୍ଗ ଖେଳା ହେଇଛି? ଭଲସେ ଖେଳା ହେଇଛି ନା ଆଉ ଟିକେ ଭଲସେ ହବ ଆଗକୁ? ହଁ, ଠିକ ଅଛି, ଓକେ।
ଟେଷ୍ଟ ପୁରା ଏକ ନମ୍ବର।
ପୁରା ଜବର ଟେଷ୍ଟ।
ଜବର taste।
ମଟନ କୁହନ୍ତି ପୁରା ପିଓର ଦେଶୀ ଖାସି ମାଂସ।
ମୋ ଭାଇ ହେଲା ପୁରା ପରଫେକ୍ଟ।
ବଢିଆ ହେଇଛି ନା? କୁହ ତ କେମିତି ହେଇଛି?
ପୋପାଲ ପୋପାଲ।
ବଳାଇ।
First class.
ବଳାଇ, ଟେଷ୍ଟ କେମିତି ହେଇଛି?
ବୋବାଲ।
ପୁରା ରେଡି, ପୁରା କହିବ ନା ହାତ ଚାଟି ଯୋଉ ଖାଇବା ଖାଆନ୍ତିନି, ସେଇ ଖାଇବା ବର୍ତ୍ତମାନ ପତ୍ର ଖାଲି ହେଇଯିବ, ମାନେ ଏତେ ଟେଷ୍ଟ ହେଇଛି ମଟନ, ପୁରା ଅଲଗା ପ୍ରକାରର ହେଇଛି। ଓଫ, କି ଟେଷ୍ଟ!
ସବୁର ଆମର କ୍ରେଡିଟ ହଉଛି ଆମ ଟୁଟୁନା।
ମୋ ପୁଅ।
ସବୁର କ୍ରେଡିଟ ଟୁଟୁ ଟୁଟୁ।
ମୋର ଗୋଟେ ପୁଅ, ଦିଟା ପୁଅ, ଆଉ ଗୋଟେ ପୁଅ ସାଡକୁ ପଳେଇଛି, ଫାଙ୍କାରେ ଅଛି।
ସବୁ credit ଆମର।
ଆଉ ସବୁ ଭାଇ ଏବେ ପୁରା ଯାହାକୁ କୁହନ୍ତିନି ପିଓର ଦେଶୀ ମଟନ, ପୁରା ପିଓର ଦେଶୀ ମଟନ ହେଇଛି ଆଉ ବହୁତ ବଢିଆ ଟେଷ୍ଟରେ ବି ହେଇଛି।
ପୁରା ହେଭି ଟେଷ୍ଟ।
ଆଜି ଘରେ
ମାନେ ସମସ୍ତେ ଆମେ ବସିକି ଏଠି ବଣଭୋଜି କଲା ଭଳିଆ କରୁଛୁ, ଖାଇକି ପୁରା ଶାନ୍ତି ଲାଗୁଛି। ଖାସ କରିକି ଗୋଟେ ଜିନିଷ ଖୁସି ଲାଗୁଛି, ଅଲ୍ ଇଣ୍ଡିଆର ଯେତେବେଳେ ରଙ୍ଗ ଖେଳ ସରିଯାଏ, ସେତେବେଳେ କେନ୍ଦ୍ରାପଡ଼ାର ହୋଲି ଷ୍ଟାର୍ଟ ହୁଏ, ଯୋଉଟାକି ରଙ୍ଗ ଖେଳ ଷ୍ଟାର୍ଟ ହୁଏ, ଯୋଉଟାକି ସମସ୍ତଙ୍କ ପରେ ଅଲ୍ ଇଣ୍ଡିଆ ଯେତେବେଳେ ସରିଯାଏ, ସେତେବେଳେ କେନ୍ଦ୍ରାପଡ଼ା ଷ୍ଟାର୍ଟ ହୁଏ। ମୁଁ କେନ୍ଦ୍ରାପଡ଼ା ମୋ ଡିଷ୍ଟ୍ରିକ୍ଟ ବୋଲି ମୁଁ ଗର୍ବ କରୁଛି। ଆଉ ଖାସ କରିକି ଏଇ ଯେଉଁ ମଟନ, ଆଜି ସ୍ପେଶାଲ ମଟନ ହେଇଛି। ଯଦି ବି ଆମ ସହିତ ମଟନ ଫିଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆସନ୍ତୁ, ଆମେ ଆପଣ ତ ଫିଷ୍ଟ କରିବା, ମଜାମସ୍ତି କରିବା, ବହୁତ ବଢ଼ିଆ ସେ ଏନ୍ଜୟ କରୁଛୁ ଆମେ। ଯାହା ବି ହଉ, ଆମେ ଆଜି 5-7 ଜଣ ବଇଛୁ, ଆଜି ବହୁତ ବଢ଼ିଆ ସେ ଫିଷ୍ଟ କରୁଛୁ ରଙ୍ଗ ଖେଳରେ। ମାନେ ଖାସ କରିକି ଯେଉଁମାନେ ସବୁ ରଙ୍ଗ ଖେଳନ୍ତି, ଆମେ ଦେଖିଛୁ ବହୁ ସମୟରେ ପୁରା ଡାଉନ୍ ହେଇକି ରଙ୍ଗ ଖେଳନ୍ତି। ମୁଁ ତ କହୁଛି, ଯାହା କହିବା ପାଇଁ ଚାହୁଁଛି ବୁଝିପାରୁଥିବେ ବୋଧେ। ଆମର ସେମିତି ନାହିଁ, ଆମେ ପୁରା ସିମ୍ପଲ୍ ଖାଇବା ପିଇବା କରିବୁ, ରଙ୍ଗ ଖେଳିବୁ, ଶାନ୍ତିରେ ଘରକୁ ଯିବୁ, ପୁରା ବଢ଼ିଆ ସେ ରଙ୍ଗ ଖେଳିବୁ। ରଙ୍ଗ ଖେଳ ବି ପ୍ରାୟ ସମୟ କିଛି ସମୟ ସରିଲାଣି, ବର୍ତ୍ତମାନ ଟାଇମ୍ 2ଟା 3ଟା ହେଇଯିବ। ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ରଙ୍ଗ ଖେଳିବା, ବହୁତ ବଢ଼ିଆ ସେ ରଙ୍ଗ ଖେଳିବୁ। ଯାହା ବି ହଉ, ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ମୋ ଆଇଡ଼ିରେ। ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ପାଇଁ ଯଦି ମୋର ମାର୍ଚ୍ଚ ମାସରେ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଏ, ମୁଁ ମୋ ତରଫରୁ ଗୋଟେ ବହୁତ ବଢ଼ିଆ ଇଭେଣ୍ଟ ତିଆରି କରିବି, ଯେଉଁଟାକି ୟୁଟ୍ୟୁବ୍ର ମାନେ ଗାଇଡ଼ଲାଇନ୍ ଅନୁସାରେ ଯଦି ମୁଁ ଆକ୍ଟିଭ୍ ଥାଏ। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ ଫାଇକ୍ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ। ଯଦି ବି ଆମ ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।